ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ମର୍ଣ୍ଣିଂ ନି ନା, ଆଜି ଖୁବ୍ ଲେଟ୍ ହେଇଗଲା ଜାଣିଛ ତ, 10 ପ୍ଲସ୍ ହେଲା ନା, 10:10 ହେଲା ନା। ଆର୍ ମୁଇଁ ଆଜି କିଛି ନି କରବାର୍, ଘରର୍ କାମ ବି କିଛି ନି କରବାର୍ କି ଖାଇବାର୍ ବି ନି, ତା ନାସ୍ତା ବି ନି ବନାବାର୍ କି ନି ଖାଇବାର୍। ଖାଲି ସକାଲେ ବନେଇଦେନି, ନନୁଆ ତାର୍ ବାପା ଖେନେ, ନନୁ ଖାଇଲା ନେଲା। ଆର ଟିକେ ପରେ ପିଠଉ ଥିଲା ଯେ କିନି ତାର୍ ବାପା ପକେଇଲା କି ଗୋଟେ ଚକେଲ ବନେଇଦେନି ଜାଣିଛ ତ। ଆର୍ ବନେଇ ଦେସି ବୋଲଥିନି ବିରି ଚଉଲ୍ ବାଟି କରି, ହେଲେ ସେ କିନି ନେଇ ନା, ନେଇ କରନା, ନେଇ ଖେନା, ଗୋଟେ ଏକା ଖାଇବି ବେନେ। ଗୋଟେ ଖାଇକରି ଗନେ ବେଲେ ତାଙ୍କର୍ ଲାଗି କିନି ମୁଇଁ ମିକ୍ସଚର୍ ଆରୁ ରୋଲ୍ କ୍ରିମ୍ ଭରି କରି ଦେଇଛେଁ ଖାଇବ ବୋଲିକରି। ହେଲେ ସେ ନି ବୋଲଥିନେ, ନେଇ ଖେ, ନେଇ ଖେ, ନେଇ ଦେନା ବୋଲଥିନେ ଯେ ମୁଇଁ ନେଇଥିଅ ଖାଇବ ନି ହେଲେ ସନ୍ଧ୍ୟା ବେଲେ ବି ଖାଇବ ବେନି। ଆର୍ ଦେଇଦେନି। ଆର୍ ହେତ୍କି ବେଲେ ମୁଇଁ କିଛି କାମ୍ ନି କରବାର୍ ଜାଣିଛ ତ, ଖାଲି ପୂଜା ଟିକେ କରିଛେଁ, ଘର୍ ଟିକେ ସଫା କରିଛେଁ। କେଁ ହେଲା ଯେ ମୋର୍ ଲେଟ୍ ହେଇଯାଉଛେ, ମୁଇଁ ବୁଝି ନି ପାରବାର୍, ଜାନି ନି ପାରବାର୍ କେନ୍ କାମ୍ ହଉଛେ ଯେ। ତ ଚାଲ ଯାଉଁ, ମୁଇଁ ମୋର୍ ଲାଗି ନାସ୍ତା ବନାମି, ଭୋକ୍ ଖୁବ୍ ଲାଗଲା ନା ଜାଣିଛ ତ। ଏବେ ପୂଜା ସରିଲା ପରେ ମୁଇଁ ଟିକେ ରେଡ଼ି ହେଇନି, ଫ୍ରେଶ୍ ହେଇନି ଗଲା ତ ପାଉଡ଼ର ଟିକେ ଖାଲି ଲଗାନି, କିଛି ନି କରି, ଆର୍ ଚୁଟି କରି ହେତ୍କି ଏକା ମୋର୍ ଫ୍ରେଶ୍ ହେବାରଟା। ତ ଚାଲ ଯିବା କିଚେନ୍କେ। ବନା ସେ ସବୁ ଖୋଲି ଗଲା। ମୁଇଁ ରଖିଛେଁ ଭଲଟା ନା, ନନି ଏଠି ଦେବୁ ଦେବେନି ଯେ। ମୋରଟା ଗୋଟେ ଖାଲି ଦେନି, ମଇଳା ପେନ୍ସି। ଲାଇଟ୍ ଗଲା ଗୋ। ଟାଇମ୍ ହେଇଯାଇଥିଲା ନା, ତ ମୁଇଁ ଫଟାଫଟ ରାନ୍ଧିଦେଲି ଆଜି। ଭାତ ଦାଏଲ୍ ବସେଇଦେଲେ ଗୋଟେ ଥରେ, ଚକେଲ ବନେଇ ସାରିଲା ପରେ ଆର କିନି ରାନ୍ଧିଦେଲି। ଆଉ କାଣା ଗୋଟେ ରାନ୍ଧିଥିଲି ମୋର୍ ଟିକେ ମନେ ନି ନା, ଭିଡ଼ିଓ ନା 3-4 ଦିନ ହେଇଗଲେ ମନେ ନି ରହେ ନା। ଆଉ ଏଇଟା ମୁଇଁ ଭାଜୁଛେଁ ଆଲୁ ଆର୍ କଦଲୀ, ନାଇଁ କଡି ରାନ୍ଧିଥିଲି। କଡି ରାନ୍ଧିଲେ ମୁଇଁ ନି ଖାଏ, କଡି ମୋର୍ ଭଲ୍ ନାଇଁ ଲାଗେ। ତ ଆଲୁ ଆର୍ କଦଲୀକେ ଭାଜିବାର୍ ଲାଗି କିନି ମୁଇଁ ଏଇଟା ସିଝେଇଥିନି। ଆଉ ଟିକେ ସିଝେଇ ଦେଲେ ନା ମସଲା, ନୁନ୍, ହଲ୍ଦି ସବୁ ଦେଇକରି ସିଝେଇ ଦେସି। ରଚେକ୍ ପେନ୍ ତିନା ଟିକେ ପୁରା ପେନ୍ ଦେଇକରି ସିଝେଇ ଦେଲେ ନା ନରମ ହେଇଯାଏସି ଆର୍ କଦଲୀ ଶୁଖା ଶୁଖା ଯେନ୍ତା ଲାଗ୍ସି କିନି, ଖାଲି ଭାଜବ ବେଲେ ଆର୍ ଖୁବ୍ ତେଲ୍ ଦରକାର୍ ହେସି। ଖୁବ୍ ତେଲ୍ ବି ଦରକାର୍ ନି ହେନା ଏନ୍ତା କରି ଭାଜିଲେ, ଆର୍ ଶୁଖା ଶୁଖା ବି ନି ଲାଗେ। ତ ଟିକେ ନରମ ହେବାର୍ ତକ୍ ଆର୍ ପାଣି ଶୁଖିଯିବାର୍ ତକ୍ କିନି ମୁଇଁ ସିଝେଇ ଦେଇଥିନି। ଦେଖ, ପାଣି ଶୁଖି ଯାଇଛେ, ସରି, ଆର୍ ମସଲା ବି ଏଥିନେ ପୁରା ହିସାବେ ଲାଗି ଯାଇଛେ। ମାନେ ମସଲା ସବୁ ଲାଗି ଯାଇଥିସି ନା ସେତିନେ, ମସଲା ନି ଛାଡ଼େ ନା ଭାଜଲା ବେଲେ। ଏନ୍ତା ମସଲା ଲଗାବ ବେଲେ ନା ଛାଡ଼ି ଛାଡ଼ି ଯାଉଥିସି। ଆର୍ ମୁଇଁ କିନି ହେଲଖେ ଚଉଲ୍ ଗୁଣ୍ଡ ଟିକେ ବି ଦେଇ ଦେଇଥିନି। ଚଉଲ୍ ଗୁଣ୍ଡ ଆର୍ ବେସନ ମିଶେଇ କରି ନା ବେଟର୍ ଗୋଟେ ବନେଇ ଦେଇକରି ସେତିନେ ମରିଚ ଗୁଣ୍ଡ, ହଲ୍ଦି ଗୁଣ୍ଡ ଆଉ ଅଦା ଲେସୁନ୍ ପେଷ୍ଟ ବି ଦେଇଦେଲି ଆର୍ କରିଦେଇଥିଲି। ଅଧା ସାଧା ବି କରବି, ଚଉଲ୍ ଗୁଣ୍ଡ ନି ପକେଇ କରି। ଫାଷ୍ଟ ଚଉଲ୍ ଗୁଣ୍ଡ ଟିକେ ଦେଲି ଆର୍ କଲି, ହେଲେ ଚଉଲ୍ ଗୁଣ୍ଡ ଖୁବ୍ ମୋଟା ଥିଲା ପିଠଉ ବୋଧେ, ତ ସେଥିର୍ଲାଗି ଖୁବ୍ ଖୁବ୍ ଲାଗଲା ଆଉ ଜଲ୍ଦି ସରି ବି ଗଲା। ତ ମୁଇଁ ପରେ କିନି ସିମ୍ପଲ୍ ଏକା ଭାଜି ଦେଇଥିନି। ସିମ୍ପଲ୍ ଭାଜିଲେ ବି ଭଲ୍ ଲାଗ୍ସି। ଆର୍ ଏଇ ଚଉଲ୍ ଗୁଣ୍ଡରଟା କେନ୍ତା ଲାଗଲା ଯେ ମୁଇଁ ନି ଜାନେ ନା, ମୁଇଁ ନି ଖେଇନା ଜାନିଛ, ମତେ ନି ହେଇନା, ସବୁ ଲୋକକେ ଦେଇଦେଲି। ଏନ୍ତା ବି କଲେ ଭଲ୍ ଲାଗୁଥିବା ବୋଲ ତ। ଆର୍ ଦିନେ ଟ୍ରାଏ କରବି ଆର୍ ଆପଣମାନକେ କହେବି କେନ୍ତା ଲାଗଲା ଯେ ବୋଲିକରି। ଆଉ ହେନ୍ତା ବି ମୁଇଁ କଦଲୀ ଟିକେ ମୋର୍ ପସନ୍ଦ ନି, ତ ସେଥିର୍ଲାଗି ମୁଇଁ କଦଲୀ ନି ଖେଇନା। ମୋର୍ ଟିକେ କଦଲୀ ଖାଇବା କିଏ ଜାନେ କେନ୍ତା ଯେ ଭଲ୍ ନାଇଁ ଲାଗେ, ଯେନ୍ଟା କରିଥିଲେ ବି କଦଲୀର କିନି ହେତ୍କି ପସନ୍ଦ ନି।
ତ ମୁଇଁ ନେଇ ଖାଏ ଭଲ୍ କରି, ତ ସେଥିର୍ଲାଗି ସବୁ ଦେଇ ଦେଇଥିନି ଆର୍ କମ୍ ବି ହେଇଥିଲା। ତ ମୁଇଁ ଆଲୁ ଖେଇଥିନି, ଆଲୁ ତ ମୋର୍ ଫେଭରାଇଟ୍ ଜାନିଛନ୍ ଆପଣମାନେ। ଆର୍ ଏମିତି ତାୱା ଭଜା କଲେ ନା ଖୁବ୍ ଭଲ୍ ଲାଗ୍ସି, ମତେ ତ ଖୁବ୍ ଭଲ୍ ଲାଗ୍ସି। ଏନ୍ତା ମସଲା ଲଗେଇ କରି ବି କଲେ ହେସି, ହେଲେ ଟିକେ ସିଝେଇ ଦେଲେ ନା ଜଲ୍ଦି ସିଝି ଯାଏସି, ସେଥିର୍ଲାଗି କିନି ବେଶୀ ଭାଜବାକେ ନି ପଡ଼େ ନା, ଖାଲି ଟିକେ ଟିକେ ଭାଜିଦେବ ହାଇ ଫ୍ଲେମ୍ ତି, ସିଝାବାକେ ବି ନି ପଡ଼େ ନା। ସେଥିର୍ଲାଗି ନା ଏନ୍ତା ଏକା ଭାଜି ଦେସି ମୁଇଁ। ଏନ୍ତା କରି ଭାଜିଲେ ଜଲ୍ଦି ବି ହେଇଯାଏସି ଆଉ ବେଶୀ ଝଞ୍ଝଟ ନି ଲାଗେ ନା ଜାନିଛ, ଖୁବ୍ ଟାଇମ୍ ୱେଟ୍ କରବାକେ ନି ପଡ଼େ ନା। ତ ଏଇନେ ଦେଲ୍ ପରଜି ଦେମି, ମିଷ୍ଟର ଆସିଲେ ନା ଖାଇବାର୍ ଲାଗି ହରବର ହେଇଗଲେ ନା ସେମାନେ। ଆଉ ଲେଟ୍ ବି ହେଲା ନା, ହେନ୍ତି ବି ଗାଧି କରି ଆସିକରି ମୁଇଁ ଟିଫିନ୍ ପତର୍ ବନାବା କେତେ ଲେଟ୍ ହେଇଥିଲା ନା, ତ ସେଥିର୍ଲାଗି ଆଜି ଖୁବ୍ ଲେଟ୍ ହେଇଗଲା। ଦିନେ ଦିନେ ହେଇଯାଏସି ଲେଟ୍। ଆଉ ଏବେ କିନି ବର୍ଷା ଦିନ ହେଲା, ତ ବର୍ଷା ଦିନ ଲାଗି ନା ସକାଲୁ ବର୍ଷା ହଉଥିସି ସବୁଦିନ ଜାନିଛ, ଉଠଲା ବେଲେ ତ ଗାଧବାକେ ଆର୍ ଇଚ୍ଛା ନି ଲାଗ୍ବାର୍ ନା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛି କେନ୍ତା କହିବ? ଆମର ଆଡ଼େ ତ ବର୍ଷା ନେଇ ଛାଡ଼ବାର୍ ନା ବୁଆ। ଆଜି ତ ଯେତେ ବର୍ଷା ହେଇଛେ ଯେ ନି କହ, ଖାଲି ବର୍ଷା ହଉଥିଲା ନା ହଉଥିଲା ନା ଦିନ ସାରା। ଆଉ ମୁଇଁ ଆଜି ବେଶୀ ଭିଡ଼ିଓ ନି କରବାର୍ କିଛି ବି। 5:45 ହେଇ ସାରିଲା ନା, ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେଁ। ଆରୁ ମୁଇଁ ପିଉଛେଁ ଚା। ଦେଖ, କେତେ ଦିନ ଚା ନି ପିଇଥି, ମାନେ ମୋକେ ଚା ପିଇବାଟା ହେତ୍କି ଭଲ୍ ନାଇଁ ଲାଗେ। ଆଗରୁ ମୁଇଁ ପିଆ ପୁଇ ବି କରିଥିନି, ଏବେ ଟୋଟାଲ୍ ଚା ନି ପିଇବାର୍, ହେଲେ ଆଜି ପିଉଛେଁ। ଆଜି ମୋର୍ ଲାଗି ଚା ବନେଇ ବି ନେଇଥି ଏଇଟା ଜାନିଛ, ଏଇଟା ମୋର୍ ଶାଶୁ ମାର୍ ଲାଗି ବନେଇଥିନି। ଏଚ୍ ବି କହିଲେ ଚା ବନାବାର୍ ଲାଗି, ଚା ବନେଇଦେଲେ ଦୁଇ ଜଣଙ୍କର୍ ଲାଗି। ତାରପରେ ଏବେ ନନୁ ଗଲା, ମୋକେ ଚା ଟିକେ ଦେବେଲା, ସେ ପିଇଲାକେ ମୋକେ ବି କିନି ଇଚ୍ଛା ଲାଗଲା। ମାନେ ଏଇଟା ଅଦା ଖୁବ୍ ପକେଇଛେଁ ଯେ ତାର୍ ସ୍ମେଲ୍ ଲାଗିକିନି ମୋକେ ଭଲ୍ ଲାଗୁଛେ, ହେଥିର୍ଲାଗି ପିଇ ଦଉଛେଁ ମୋର୍ ଶାଶୁ ମାକେ ନି ଦେଇକରି। ବେଲେ ସେମାନେ ନି ନା ଘରେ, ଆସିଲେ ତାଙ୍କର୍ ଲାଗି ବନେଇ କରି ଦେବି ବୋଲେ ତ। ଆର୍ ଟିକେ ପୁରା ଚା ଟିକେ ଆନିଛେଁ। ଆର୍ ଚା ପିଇଲା ବେଲେ ନା ମୁଇଁ ସବୁଦିନ ପୋଡ଼ି ମରସି, ହେଥିର୍ଲାଗି ଥଣ୍ଡା ଚା ଆନିଛେଁ ଜାନିଛ, ଏଇଟା ଗରମ ନି ନା ଚା ନା କେ ପିଇବାରଟା ନା। ଯେବେ ଯଦି ଚା ପିଇଦେବି ଗରମଟା ବେଲେ କିନି ପୋଡ଼ି ଯାଏସି ମୋର୍ ଜିଭ୍। ମାନେ ଯେ ସବୁଦିନ ଚା ନି ପିଇବାର୍ କିନି ତାର୍ କିନି ଜିଭ୍ ଜଲସି ନା, ସବୁ ସବକର୍ ହେଟା ହେନ୍ତି ପ୍ରୋବ୍ଲେମ୍ ହେସି। ତ ମୁଇଁ ଖରା ଦିନ ସାରା ତ ବିଲକୁଲ ବି ନି ପିଇ। ଥଣ୍ଡା ଦିନେ ମାନେ ଏବେ ବର୍ଷା ହେଲା ଦିନେ କି 2 ଦିନ ପିଇଛେଁ ହେନ୍ତି ସକାଲ ବେଲେ, ସେଟା ବି କେବେ କେନ୍ତା ଥଣ୍ଡା ଚା ଏକା, ସନ୍ଧ୍ୟା ବେଲେ ନି ପିଇବାର୍ କେବେ ବି ଚା। ତ ଆଜି ପିଇ ଦେସି ଚାଲ। ପୁରା ଗୁଟେ ଥରେ ପିଇଦେମି ଦେଖବ ହଁ ଏତ୍କି ଚା। ପୁରା ଥଣ୍ଡା ଚା ଏଇଟା। ଗରମଟା ହେଲେ ମରିଯିବି ମୁଇଁ ନେ କହ। ମୋର୍ ଜିଭ୍ ସବୁବେଲେ ଜଲି ଯାଏସି, ଭାତ ଶାଗ କିଛି ଖେଇ ନି ପାରେ। ଆଉ କଦରିଆ କଦରିଆ ପାଗ୍ ଖାଲି ସବୁବେଲେ ବର୍ଷା ବର୍ଷା, ମା ମୋକେ ବିରକ୍ତ ଲାଗିଗଲା। ଆମର କପଡ଼ା ମାନେ ନି ଶୁଖବାର୍, ଘରେ ଶୁଖଉଛେଁ। ନନୁ ତ କପଡ଼ା ପିନ୍ଧବାକେ ପସନ୍ଦ ନି କରବାର୍ ନା ଜାନିଛ ତ, ବାସ୍ନା ହଉଛେ କପଡ଼ା ମାନେ ବୋଲିକରି। ଯେତେ ଯାହା କଲେ ବି ଖରାତି ଶୁଖବାଟା ଗୁଟେ ଅଲଗା ଆର୍ ଫ୍ୟାନ୍ ପବନ ତି ଶୁଖବାଟା ଗୁଟେ ଅଲଗା। ଫେର୍ କିନି ମୁଇଁ କେବେ କେବେ ମନେ ନି ପକେନା, ରାତି ନେ କିନି ଫ୍ୟାନ୍ ତି ନି ଶୁଖେଇ ଦିଏ, ଆର ଦିନେ ଶୁଖାମି ବେଲେ 2 ଦିନ ହେଇଗଲେ କପଡ଼ା ଟିକେ ସ୍ମେଲ୍ ଆସୁଛେ ନା। ଗୋଟେ ଦିନେ ଶୁଖିଯିବା ବେଲେ ଦିନ ସାରା ବାହାରେ ଶୁଖେଇଥିବି, ପାଣି ନିଥିରିବାର୍ ତକ୍, ଆର୍ ରାତିନେ ଯଦି ଫ୍ୟାନ୍ ତି ଶୁଖାବି ବେଲେ କିନି ଶୁଖି ଯାଏସି ସକାଲେ। ଯେବେ ନି ଶୁଖାବି ନା ବେଲେ କିନି ଆର ଦିନେ ଫ୍ୟାନ୍ ତି ଶୁଖାବାର୍ ପଡ଼୍ସି, ବେଲେ ବାସ୍ନା ଦେସି, 2 ଦିନ ହେଇଯାଏସି। ବେଲେ ସେ ତ ବିରକ୍ତ ହେଇଯାଉଛି ନା, ଏଇଟା କେନ୍ତା କେନ୍ତା ଗନ୍ଧୁଛେ, ମୁଇଁ ନାଇଁ ପିନ୍ଧେ ଗନ୍ଧବାରଟା ବୋଲିକରି ପୁରା କଲ୍ କଲ୍ କରିଦଉଛେ ନା। କାହିଁର୍ ବର୍ଷା ଆସ୍ଲା ରେ ବୁଆ? ମୋକେ ବର୍ଷା ଭଲ୍ ଲାଗ୍ସି ଯେ କେଁ କରବ, ଏତ୍କି ବର୍ଷା ମୋକେ। ଆମର୍ ମିଷ୍ଟର ଯାଇଛନ୍ ଦୁକାନ ବନ୍ଦ କରି, ଆଜି ଦୁକାନ ନି ଖୋଲି ନା, ଆର୍ ବନ୍ଦ କରି ଯାଇଛନ୍, ମାନେ ତାଲା ନି ଦେଇଥି, ଗୋଟେ ତାଲା ଦେଇ ଦେଇଥି ନା ଯେ ଆର୍ ଗୋଟେ ବନ୍ଦ କରିଦେଇ ଯାଇଛନ୍ ଏବେ। ବର୍ଷା ତ ଏତ୍କି ହଉଛେ, କିଏ ଘିନି ଆସ୍ବା କହ ତ? ଘିନବାର୍ ନି ଲୋକମାନେ।